ପୃଥିବୀ ଆଉ ଆକାଶଠାରୁ ବଡ଼ ମାଆର ହୃଦୟ। 10 ମାସ ଗର୍ଭରେ ଧରି ଜନ୍ମ ଦେଇ, ଛାତି ଚିରି ଦୁଧ ପିଆଇ ବଡ଼ କରି, ସନ୍ତାନର ସମସ୍ତ ଅଳି ଅଝଟ ସହି ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ଲଢ଼ିବାକୁ ପଛାଇ ନଥାଏ ମା। ହେଲେ ଏମିତି ମା ଦେଖିନଥିବେ, ଯିଏ ମମତାର ବନ୍ଧନକୁ ଭୁଲି ସ୍ୱାମୀର ଅଜାଣତରେ ଜନ୍ମ କଲା ସନ୍ତାନକୁ ଅନ୍ୟକୁ ବିକ୍ରି କରିଦେଇପାରେ। ତେବେ ମା ବି ଏମିତି ହୋଇପାରେ, ତାହା କେହି କେବେ ଭାବିପାରିବେନି। ଜଣେ ମା ଏମିତି କେମିତି କରିପାରିବ? ନିଜେ ଜଣେ ମା ମହିଳା ହୋଇଥିଲେ ମଧ୍ୟ ଯେତେବେଳେ ତୃତୀୟ ସନ୍ତାନ ଝିଅଟିଏ ଜନ୍ମ ହୋଇଛି, ସେତେବେଳେ ମା ନିଜେ ସେଇ ନିଜ ଜନ୍ମିତ ଝିଅର ସାଜିଛି ବୈରୀ। ସ୍ୱାମୀର ଅଗୋଚରରେ ସ୍ତ୍ରୀ ମାତ୍ର 800 ଟଙ୍କାରେ ବିକ୍ରି କରିଦେଇଛି ନିଜ ଜନ୍ମ କଲା 8 ମାସର ଝିଅକୁ। ଏପରିକି ଝିଅକୁ ବିକ୍ରି କରିବା ପରେ ମଧ୍ୟ ନା ତାଙ୍କ ମନରେ ଅଛି ଅବସୋସ, ନା ଝିଅକୁ ବିକ୍ରି କରିଥିବାର ଦୁଃଖ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଭଳି ଏକ ସମ୍ବେଦନଶୀଳ ସ୍ପର୍ଶିକତାର ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗ୍ରାମର କାର୍ମି ମୁର୍ମୁ ଏବଂ ମୁସୁ ମୁର୍ମୁଙ୍କ ଔରସରୁ ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା। ପ୍ରଥମ ସନ୍ତାନ ଝିଅଟିଏ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅଟିଏ ହୋଇଥିଲା। ହେଲେ ତୃତୀୟ ସନ୍ତାନ ଜନ୍ମ ହେବା ପରେ ବେଶ ଖୁସି ହୋଇଥିଲେ। ପରିବାର ବଢ଼ିବାରୁ ଅଧିକ ରୋଜଗାରର ଆବଶ୍ୟକତାକୁ ଅନୁଭବ କରି ଦାଦନ ଖଟିବାକୁ ବାପା ମୁସୁ ମୁର୍ମୁ ସୁନ୍ଦର ତାମିଲନାଡ଼ୁ ନିଜର କର୍ମସ୍ଥଳୀକୁ ଚାଲି ଯାଇଥିଲେ। ହେଲେ ଝିଅ ବିକ୍ରିର ଦିନକ ପୂର୍ବରୁ ଯେତେବେଳେ ଆସି ଘରେ ପହଞ୍ଚିଲେ ତ 8 ମାସର କୁନି ଝିଅକୁ ଘରେ ପାଇଲେ ନାହିଁ। ଅନେକ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲେ କି ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳର ଦମ୍ପତିକୁ ମାତ୍ର 800 ଟଙ୍କାରେ କୁନି ଝିଅକୁ ବିକ୍ରି କରିଦେଇଛି। ଏହାପରେ ସେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଛୁଆକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁକୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ବିକ୍ରି ହୋଇଥିବା 8 ମାସର ଶିଶୁ କନ୍ୟାକୁ ଉଦ୍ଧାର କରିଛି। ଝିଅଟିଏ ଜନ୍ମ ହେଲା ବୋଲି କ'ଣ ମା ଝିଅକୁ ବିକ୍ରି କରିଦେବ, ତାହା ପୁଣି ସ୍ୱାମୀର ଅଜାଣତରେ? ଏହି ଘଟଣା ଜଣାପଡ଼ିବା ପରେ ଏମିତି ମାକୁ କ'ଣ ବା କୁହାଯାଇପାରେ?
ତୁମ ନାଁ କ'ଣ?
ଫୁଲମଣି ମାର୍ଣ୍ଡି।
ଜୋର କୁହ ଟିକେ।
ଫୁଲମଣି ମାର୍ଣ୍ଡି।
ଆଚ୍ଛା, ଇଏ ତୁମେ ଛୁଆଟା କେତେ ଟଙ୍କାରେ କାହା ପାଖରୁ କିଣିଥିଲ?
କାର୍ମିଠୁ ଆମେ 800 ଟଙ୍କାରେ ନେଇଥିଲୁ।
800 ଟଙ୍କାରେ?
ହୁଁ।
କେତେ ଦିନ ହେବ କିଣିଥିଲ?
30 ଦିନ।
30 ଦିନ ହେଲା।
ହୁଁ।
କାହିଁକି ଛୁଆ କିଣିଥିଲ ଏମିତି?
ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ତାହେଲେ ମୁଁ କହିଲି ହଉ ତାହେଲେ, ମୋର ଛୁଆ ପିଲା ନାହାନ୍ତି, ମୁଁ ତାହେଲେ ରଖିମି ପିଲାଟାକୁ।
ସେଟା ପୁଅଟା ନା ଝିଅଟା?
ଝିଅଟା।
ଝିଅଟା।
ମୟୂରଭଞ୍ଜ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଇଏ ଛୁଆ ବିକିବେ ବୋଲି?